ଲକ୍ଷ ଲକ୍ଷ ଟଙ୍କାର ଅଫିମ ଚାଷକୁ ନଷ୍ଟ କଲା ପ୍ରଶାସନ। କୋଇଡ଼ାରେ ଅଫିମ ଚାଷ। 5 ଏକରରୁ ଅଧିକ ଜଙ୍ଗଲ ଜମିରେ ହୋଇଛି ଅଫିମ ଚାଷ। ଭାଗ ଭାଗ କରି ଅଫିମ ଚାଷ କରିଛନ୍ତି ମାଫିଆ। 5 ଏକରରୁ ଅଧିକ ଚାଷ କରାଯାଇଥିବା ଅଫିମକୁ ନଷ୍ଟ କଲା ପ୍ରଶାସନ। ଅଫିମ ମାଫିଆକୁ ଧରିବା ପାଇଁ ପୋଲିସର ଛାନଭିନ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କାଲଟା ଫାଣ୍ଡି କୋଇଡ଼ା ଥାନା ଅନ୍ତର୍ଗତ କୁସୁମୁଣ୍ଡି ଗ୍ରାମଠାରୁ 4 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ହୋଇଛି ଅଫିମ ଚାଷ। 5 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଭିତରେ ଅଫିମ ମାଫିଆମାନେ ଚାଷ କରିଥିବା ଖବର ପାଇଥିଲା ପୋଲିସ। ଖବର ପାଇ ଅଫିମ ମାଫିଆଙ୍କୁ ଧରିବା ପାଇଁ ଟିମ୍ ପ୍ରସ୍ତୁତ କରିଥିଲା। ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ କୋଇଡ଼ା ପୋଲିସ ଓ ବାଲାଙ୍ଗ ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗ। ସକାଳୁ ସକାଳୁ ଅଫିମ ଚାଷ କରାଯାଇଥିବା ଜଙ୍ଗଲ ଜମିରେ ପହଞ୍ଚି କୋଇଡ଼ା ତହସିଲଦାର ନିର୍ମଳ ବିଶ୍ୱାଳଙ୍କ ଉପସ୍ଥିତିରେ ଅଫିମକୁ ଜେସିବି ସାହାଯ୍ୟରେ ନଷ୍ଟ କରାଯାଇଥିଲା। ପ୍ରାୟ 5 ଏକରରୁ ଅଧିକ ଜମିରେ ଅଫିମ ଚାଷ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଚଢ଼ଉ ସମୟରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
କହିବେ ଆଜି ଯୋଉ ଚଢ଼ଉ କରିଥିଲେ ଅଫିମ ଇଏରେ, କେମିତି କ'ଣ ଆପଣ ଅନୁସନ୍ଧାନ ପାଇଲେ ସାର୍?
ନାଇଁ, ଗୋଟେ ଖବର ମିଳିଲା ଯେ ଆମର କୁସୁଣ୍ଡି ଅଞ୍ଚଳରେ କିଛି ଚାଷ କରାଯାଇଛି, ଓପିୟମ୍ ଚାଷ କରାଯାଇଛି ବୋଲି। ସେ ଖବରକୁ ଦେଖିକିରି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ ସାର୍ଙ୍କର ନେତୃତ୍ୱରେ ଆଜି ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ସ୍ଥାନୀୟ ଏକ୍ସାଇଜ୍ ଓଆଇସି ଅଛନ୍ତି ଆଉ ତହସିଲଦାର ମିଳିତ ଭାବରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉରେ ପ୍ରାୟ ଆମେ ଆସି ଦେଖିଲା ବେଳକୁ ପ୍ରାୟ ଚାଷ ହେଇଥିଲା ଏଠି। ଆମର 4-5 ଏକର ଜମିରେ ଚାଷ ହେଇଥିଲା, ତାକୁ ଆମେ ଡେଷ୍ଟ୍ରୟ କରାଯାଇଛି ଆଉ ଦୁଇ ଜଣ ଲୋକ ବି ଆପ୍ରେହେଣ୍ଡ କରାଯାଇଛି, ତାଙ୍କ ଇଣ୍ଟରୋଗେସନ୍ ଚାଲିଛି।
ଅନୁମାନିକ ସାର୍ କେତେ ଅଙ୍କ ରାଶି ହେବ ଏ ସାର୍ ଏ ଯେଉଁ?
ଅନୁମାନିକ ମୂଲ୍ୟ ସାର୍?
30-40 ଲକ୍ଷ ଟଙ୍କାର।
ଆଜ୍ଞା।
କେତେ ଏକର ପାଖାପାଖି ସାର୍?
3-4 ଏକର ଅଧିକ ହେବ ଜମି ଚାଷ କରାଯାଇଥିଲା।
ଅନୁସନ୍ଧାନ କେମିତି ସାର୍ ମିଳିଥିଲା ଅଫିମ ଚାଷ ହେଉଥିଲା?
ଏଇଟା ରାତିରେ ଆମେ ଖବର ପାଇଲୁ। ଏସ୍ପି ସାର୍ ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏସ୍ଡିପିଓ ସାର୍ଙ୍କୁ ଯୋଗାଯୋଗ କରି ଆମେ ଗୋଟେ ଟିମ୍ ଗଠନ କଲୁ। ତାପରେ ଏସ୍ପି ସାର୍ଙ୍କୁ ଯୋଗାଯୋଗ କରାହେଲା କୋଇଡ଼ା। ତ ଟିମ୍ ଗଠନ ହେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଇଁ ରିକ୍ୱିଜିସନ୍ ଦିଆହେଲା। ତାପରେ ଆମେ କୁସୁଣ୍ଡି ଏରିଆରେ ଓପିଏମ୍ ଚାଷ ହେଉଛି କହିକିରି ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେ ସୂତ୍ରକୁ ବେସ୍ କରି ଆମେ ଆଜି ସକାଳେ 8ଟାରେ ଚଢ଼ାଉ କରିଥିଲୁ ଏରିଆରେ। ଆଉ ପ୍ରାୟ 5 ଏକର ଜମି ହେବ ଆପ୍ରୋକ୍ସିମେଟଲି। ଏଥିରେ 50,000 ଖଣ୍ଡେ ପ୍ଲାଣ୍ଟ ହେବ, ଯେଉଁଟାକି ଡେଷ୍ଟ୍ରକ୍ସନ୍ ହେଇଛି। ଆଉ ଏଥିରେ ଦୁଇ ଲୋକକୁ ଅଟକ ରଖାଯାଇଛି। ଆଉ
ଆଉ କେତେ ଜଣ ଭାବୁଛନ୍ତି, ଆଉ କେତେ ଜଣ ଅଛନ୍ତି ତା ଦେହରେ ଇନଭଲ୍ଭ?
ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଯେ ଆଉ ଏଥିରେ କେତେ ଜଣ ଅଛନ୍ତି। ଆମେ ଚେଷ୍ଟା କରିବୁ ସେ କିଙ୍ଗପିନ୍କୁ ଧରିବା ପାଇଁ। ଆଉ ଆଗକୁ ମାନେ ବାରମ୍ବାର ଆମର ଏଇ ଏରିଆ ପ୍ରତି ଆମର ରେଡ଼୍ଟା, ଏକ୍ସାଇଜ୍ ଆଉ ପୋଲିସ ରେଡ଼୍ଟା ବାରମ୍ବାର ଆମର ଜାରି ରହିବ।
ସାର୍, କ'ଣ କହିବେ ଆଜିର ଏଇ ଯେଉଁ ସଫଳତା, ଆଜି କେମିତି କ'ଣ ଆସିକି ଏଠି ଅନୁସନ୍ଧାନ ପାଇଲେ ସାର୍?
ଆମେ ବିଶ୍ୱସ୍ତରୁ ଜାଣିଲୁ, ଖବର ପାଇ ଯେ ଏଠି ଏମିତି କୁସୁମୁଣ୍ଡି ପାଖରେ 4-5 ଏକର ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇଏ ଓପିୟମ୍ ପ୍ଲାଣ୍ଟ କଲ୍ଟିଭେସନ୍ ଅଛି। ତାକୁ ନେଇକି ଆମେ ପୋଲିସ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ କରିଥିଲୁ in presence of executive magistrate। ପାଖାପାଖି 40-50 ହଜାର ଗଛ ଡିଷ୍ଟ୍ରୟ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଖଣ୍ଡେ ହେବ।
ଆଉ ଏଥିରେ ଧରା ପଡ଼ିଛନ୍ତି କି?
ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରିଛୁ, ଯେଉଁମାନେ କି ଚାଷ କରୁଥିଲେ।
ଚାଷ ଯେଉଁମାନେ କରୁଥିଲେ।
ଏଠିକାର ସାର୍ ନା ବାହାର?
ଝାଡ଼ଖଣ୍ଡ ସାଇଡ଼୍ ଲୋକ।
ଆଜ୍ଞା ସାର୍, thank you.